ପୁଣି ଅଡୁଆରେ ପ୍ରଶାନ୍ତ ଜଗଦେବ। ହିଟ ଆଣ୍ଡ ରନ୍ ପରେ ଏବେ କର୍ମୀ ଓ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ଭାରି ହୋଇ ପଡ଼ିଲାଣି। ପ୍ରଶାନ୍ତଙ୍କ ଭାଗ୍ୟ ଏବେ ବି ସ୍ଥିର ହୋଇପାରିନାହିଁ। ବିଜେପି ପକ୍ଷରୁ ଟିକେଟ ମିଳିବ କି ନାହିଁ, ତାହା ଏବେ ବି ଝୁଲୁଛି। ଏଭଳି ସ୍ଥିତିରେ ଏହି ବିବାଦ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ରେସ୍ରୁ ହଟାଇବା ପାଇଁ ଯୋଜନା ନା ପ୍ରଶାନ୍ତ ନିଜେ ନିଜର ନିୟନ୍ତ୍ରଣ ହରାଇ ଏପରି ବିବାଦ ମଧ୍ୟକୁ ଟାଣି ହୋଇଯାଉଛନ୍ତି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ ଯାହା ବି ହେଉ, ତାଙ୍କ ପାଇଁ ଚକ୍ରାନ୍ତ ହେଉ କିମ୍ବା ତାଙ୍କର ବିବାଦୀୟ କାର୍ଯ୍ୟକଳାପ ହେଉ, ତେବେ ମୁଖ୍ୟ ପ୍ରସଙ୍ଗ ହେଉଛି ଏଠି ଗଣ୍ଡଗୋଳ। ଶୁକ୍ରବାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡିର ଦଳୀୟ ନେତା। ତେବେ ନିର୍ବାଚନ ପୂର୍ବରୁ ସିଇଓଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛି ବିଜେଡି। ସେଥିମଧ୍ୟରୁ ପ୍ରମୁଖ ବିବାଦୀୟ ପ୍ରସଙ୍ଗ ଥିଲା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା।
ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ। ଏହା ଗତ କିଛି ଦିନ ଧରିକି ଆପଣ ଯଦି ଦେଖିବେ, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ବିଭିନ୍ନ ଦିଗ ଉପରେ ନଜର ଆକର୍ଷଣ କରିବାକୁ ଚେଷ୍ଟା କରିଛୁ। ପର୍ଟିକୁଲାରଲି ଓଡ଼ିଶା ବିଜେପିର ନେତାମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପର୍ଟିକୁଲାରଲି ହିଂସାତ୍ମକ ଆଚରଣ କରୁଛନ୍ତି ଏବଂ ଅନେକ ସମୟରେ ଆଇନର ଉଲ୍ଲଂଘନ କରୁଛନ୍ତି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ରହିଛି ତାକୁ ଉଲ୍ଲଂଘନ କରିଚାଲିଛନ୍ତି। ଆଜି ସବୁକିଛିକୁ ବଳି ଯାଇଛି ଗତକାଲିର ଏକ ଘଟଣାକ୍ରମ। ଗତକାଲିର ଯେଉଁ ଘଟଣାଟି ଥିଲା, ଏହା ହେଉଛି ଛଣଗିରି, ଜଙ୍କିଆ, ଖୋର୍ଦ୍ଧା ଜିଲ୍ଲାରେ। ଏଇଠାରେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଚିଲିକାର ବିଧାୟକ, ତାଙ୍କର ଯେଉଁ ଆଚରଣ ରହିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଲା ଏବଂ ପ୍ରଶ୍ନ ଉଠୁଛି ଯେ ଏଇ ନିର୍ବାଚନରେ କ'ଣ ହିଂସାତ୍ମକ ଆଚରଣ କରିବାକୁ ଏକ ଲାଇସେନ୍ସ ପାଇଯାଇଛନ୍ତି କି ପ୍ରଶାନ୍ତ ଜଗଦେବ?
ଟାଙ୍ଗୀ ବ୍ଲକ ଛଣଗିରି ପଞ୍ଚାୟତରେ ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ନିର୍ବାଚନୀ ପ୍ରଚାର ସମୟରେ ଫଟୋ ଉଠାଇବା ବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇ ହାତ ଉଠାଇଥିବା ବେଳେ ଧମକ ଦେଇଥିଲେ ପ୍ରଶାନ୍ତ। ତେବେ ଅପରାଜିତାଙ୍କ ଉପସ୍ଥିତିରେ କିପରି ଏମିତି ହୋଇପାରିଲା, ଏନେଇ ଅଭିଯୋଗ କରିଛି ବିଜେଡି। ତାହେଲେ କ'ଣ ଅପରାଜିତା ନୀରବଦ୍ରଷ୍ଟା ହୋଇ ଏମିତି କାର୍ଯ୍ୟକୁ ପ୍ରଶ୍ରୟ ଦେଉଛନ୍ତି ନା ପ୍ରଶାନ୍ତଙ୍କ ବିରୋଧରେ ଏହା ଏକ ନୂଆ ଚକ୍ରାନ୍ତ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଦେଖିବାକୁ ବାକି ରହିଲା ଯେ ଏହି ଅଭିଯୋଗ ନେଇ କିଛି ନିଷ୍କର୍ଷ ବାହାରୁଛି ନା ବିବାଦ ଆହୁରି ତେଜୁଛି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।